ଆନ୍ଦୋଳନରେ ମିଲର ସଂଘ, ଯେଉଁଥିପାଇଁ ମଣ୍ଡିରୁ ଉଠି ପାରୁନି ଧାନ ଏବଂ ଟେନସନରେ ରହିଛନ୍ତି ଚାଷୀ। କିନ୍ତୁ ଆ ଭିତରେ ସମବାୟ ମନ୍ତ୍ରୀ ଦେଉଛନ୍ତି ବଡ଼ ବୟାନ ଯେ ମିଲର୍ସ ମାନଙ୍କ ଆନ୍ଦୋଳନ ଅନ୍ୟ କାହା ଦ୍ୱାରା ପରିଚାଳିତ, ସରକାରଙ୍କୁ ହରଡ଼ଘଣାରେ ପକାଇବାକୁ ହିଁ ମିଲର୍ସ ମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଅର୍ଥାତ୍ ଇଏ ଯୋଜନାବଦ୍ଧ ଭାବେ ଆନ୍ଦୋଳନ କରାଯାଇଛି। ସରକାର ଓ ମିଲରମାନଙ୍କ ମଧ୍ୟରେ ଆଲୋଚନା ବିଫଳ ପରେ ଆଜି ଏଭଳି ବୟାନ ଦେଉଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ସେ କହିଛନ୍ତି, ସରକାର ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ଚେଷ୍ଟା କରୁଛନ୍ତି, ବିଚାରବିମର୍ଶ ଚାଲିଛି, ଏଯାଏଁ କିନ୍ତୁ ନିଷ୍କର୍ଷ ବାହାରି ପାରିନାହିଁ। ମିଲରମାନଙ୍କ ଦାବିରେ ବି ବିଶେଷ ଯଥାର୍ଥତା ନାହିଁ, ତେଣୁ ସେମାନେ ଅନ୍ୟ କାହା ଦ୍ୱାରା ପରିଚାଳିତ ହୋଇ ସରକାରଙ୍କୁ ହରଡ଼ଘଣାରେ ପକାଇବାକୁ ଚେଷ୍ଟା କରୁଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଯୋଗାଣ ବିଭାଗ ମିଲରମାନଙ୍କ ସହ ଆଲୋଚନା କରୁଛି, ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବ ବୋଲି ମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ମନ୍ତ୍ରୀଙ୍କର ଏଭଳି ବୟାନକୁ ନେଇ ଯଦିଓ ମିଲର ସଂଘ ଏପର୍ଯ୍ୟନ୍ତ ପ୍ରତିକ୍ରିୟା ଦେଇନାହିଁ, କିନ୍ତୁ ଗ୍ରାଉଣ୍ଡ ରିଆଲିଟିକୁ ଯଦି ଦେଖିବା, ଯେହେତୁ ମିଲର୍ସ ମାନେ ଆନ୍ଦୋଳନରେ, ସରକାରଙ୍କ ସହିତ ଆଲୋଚନା ବିଫଳ, ତେଣୁ ମଣ୍ଡିରୁ ଧାନ ଉଠୁନି, ମିଲର ଧାନ ଉଠାଉନଥିବା ଯୋଗୁଁ ଧାନ କିଣା ବନ୍ଦ ରହିଛି ଏବଂ ଚାଷୀ ହନ୍ତସନ୍ତ ହେଉଛନ୍ତି। ତ ଗ୍ରାଉଣ୍ଡ ରିଆଲିଟି କ'ଣ, ଚାଷୀ କିଭଳି ହୀନସ୍ତା ହେଉଛି, ଆମେ ସିଧା ଆପଣଙ୍କୁ ନେଇଯାଉଛୁ କୁଚିଣ୍ଡାର ଏକ ଧାନ ମଣ୍ଡିକୁ, ଯେଉଁଠି ଅଧିକ ଅପଡେଟ୍ ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ସହଯୋଗୀ ଦେବେନ୍ଦ୍ର ବେହେରା। ଦେବେନ୍ଦ୍ର, ମିଲର୍ସ ମାନେ ଆନ୍ଦୋଳନରେ, ଆଲୋଚନା ସରକାରଙ୍କ ସହିତ ହେଉଛି, କିନ୍ତୁ ଆଲୋଚନା ବିଫଳ ହେଉଛି। କିନ୍ତୁ ଆ ଭିତରେ ସବୁଠୁ ହଇରାଣରେ, ସବୁଠୁ ଟେନସନରେ ଚାଷୀ। ଚାଷୀ କୂଳ ପୁରା ହୀନସ୍ତା। ମଣ୍ଡିରେ ବସ୍ତା ବସ୍ତା ଧାନ ଆଣି ପକେଇଛନ୍ତି, କିନ୍ତୁ ମିଲର୍ସ ଧାନ ଉଠାଉନାହାନ୍ତି। ବାସ୍ତବତା କ'ଣ, ଗ୍ରାଉଣ୍ଡ ରିଆଲିଟି କ'ଣ?
ନିଶ୍ଚିତ ଭାବରେ ଦେଖନ୍ତୁ ପୂଜା, ମୁଁ ଆପଣଙ୍କୁ ଏଠାରେ ଗୋଟେ ଜିନିଷ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି। ଇଏ ହଉଛି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡର ବକ୍ସମା ଧାନ ମଣ୍ଡି। ଆପଣ ଦେଖିପାରୁଥିବେ, ଚାଷୀମାନେ ସମସ୍ତେ ଏକତ୍ରିତ ହେଇଛନ୍ତି। ମଣ୍ଡିରେ ପଡିଛି ହଜାର ହଜାର ବସ୍ତା ଧାନ, ଆଉ ପାଖାପାଖି 15 ଦିନ ହେଲାଣି ଧାନ ଗୋଟିଏ ବି ବସ୍ତା ଉଠୁନଥିବାରୁ ମଣ୍ଡିରେ ହଜାର ହଜାର ବସ୍ତା ଧାନ ପଡି ରହିଛି। ଶୀତ କାକରରେ ଚାଷୀ ଜଗି ରହିଛନ୍ତି। ଆଉ ଆମେ ଯୋଉଠି ଅଛୁ, ଇଏ ବକ୍ସମା ମଣ୍ଡିରେ 208 ଜଣ ଚାଷୀଙ୍କର ପାଖାପାଖି 18,000ରୁ ଅଧିକ ବସ୍ତା ଧାନ ପଡି ରହିଛି। ଏମାନେ ଆଗାମୀ ଦିନରେ ଯଦି ଧାନ ଉଠା ନଯାଏ, ତେବେ ଆନ୍ଦୋଳନ କରିବାର ଚେତାବନୀ ବି ଦଉଛନ୍ତି। ସିଧାସଳଖ ଗୋଟେ ଚାଷୀଙ୍କ ସହିତ ଆଲୋଚନା କରିବି ଯେ ଏଠି କେତେ ଚାଷୀଙ୍କର କେତେ ଧାନ ପଡିଛି, କଣ ରହିଛି, ସିଧାସଳଖ ଜଣେ ଚାଷୀଙ୍କ ସହିତ ଆଲୋଚନା କରିବି। କଣ କହିବି?
ମୋର୍ ନାଁ ହଉଛେ ବିକାଶ ସେଠ। ମୁଇଁ ଗତ 24 ତାରିଖ ନୁ ଇନା ଧାନ ପକେଇଛେଁ, ସବୁଦିନ ଆସୁଛେଁ, କିନ୍ତୁ ଧାନ ନି ଉଠବାର୍। ଇନା ଆମର 208 ଚାଷୀର 18,000 ଉପରେ 19,000 ପ୍ରାୟ ଧାନ ପଡ଼ିଛେ। ସରକାର କେ ନିବେଦନ କରୁଛୁଁ ଯେ ଏଇ ଧାନ କେ ଆମର ଅତି ଶୀଘ୍ର ଉଠାବାର ଲାଗି ପ୍ରଶାସନ କେ ନିବେଦନ କରୁଛୁଁ, ଅଫିସର ମାନକେ କହୁଛୁଁ, କିନ୍ତୁ କେନ୍ସି ଅଫିସର ଇନା ଦେଖା ନିନ। ଏ ଧାନ କେ ତଲେ ଯେହେତୁ ପକେଇ ଦେଇଛୁଁ, ଯେନା ଡାଇରେକ୍ଟ ଯାଉଛେ ଧାନ, ସେ ଧାନ କେ ପଠେଇ ଦଉଛନ୍, କିନ୍ତୁ ଆମେ ତଲେ ପକେଇଛୁଁ ବୋଲିକିରି ଆମର ଧାନ କେ ତାଙ୍କର ଧ୍ୟାନ ନିନ, ଉଠାବାର ନି।
ଖୋଲା ଆକାଶ ତଲେ ହଜାର ହଜାର ବସ୍ତା ଧାନ ପଡି ରହିଛି। ଏଥିପାଇଁ ଚାଷୀ ହନ୍ତସନ୍ତ ହେଉଛନ୍ତି। ସେମାନେ କିପରି ଋଣ ପରିଶୋଧ କରିବେ, କିପରି ଆଉ କଣ କରିବେ, ସେ ନେଇ ଚିନ୍ତାରେ ପଡିଛନ୍ତି। ଆଉ ଜଣେ ଚାଷୀଙ୍କ ସହିତ ଆଲୋଚନା କରିବି। କଣ କହିବେ?
ମୁଇଁ ସଞ୍ଜୀବ ସାହୁ, ବକ୍ସମା। ଇନେ ଗୋଟେ ଜିନିଷ ଅଛେ ଆଜ୍ଞା, ଆମେ ଯେତେ କହିଲା ପରେ ବି ଯେତ୍କି ବସ୍ତା ଧାନ ପଡିଛେ, ହେତ୍କି ବସ୍ତା ଧାନ ପଡିଛେ ନ। ଆପଣ ଦେଖିପାରୁଥିବେ, ମଣ୍ଡିରେ ଖାଲି ଧାନ ଦେଖାଯାଉଛେ। ଆଉ ପ୍ରଶାସନ କେ ବାରମ୍ବାର କହୁଛୁ, କିନ୍ତୁ ଗୋଟେ ଜିନିଷ ଖାଲି ମିଲର୍ସ ମାନଙ୍କର ମନମାନି ଏ, ସେମାନେ ଯେନ୍ତା ଚାହିଁବେ ହେନ୍ତା ହିଁ ହଉଛେ। ଆମେ ଚାହିଁବାର ହିସାବରେ କିଛି ହେଇନି ପାରବାର। ଆପଣ ମାନେ ଦେଖିପାରୁଥିବେ, ଯେହେତୁ କାଲି ଆମର ମଣ୍ଡି ଅଛେ, ରୋଡରେ କେନ୍ତା ଟ୍ରକ୍ ସବୁ ଲାଇନ ଲମ୍ବିକିରି ଅଛେ। ଆମେ ଚିନ୍ତାରେ ପଡିଛୁ ଏଥିର୍ ଲାଗି ଯେ ଆସନ୍ତା କାଲି ଯେନ୍ ଧାନ ଆସବା, ସେ ଧାନ କେନ୍ ଜାଗାରେ ରଖା ହେବା, ଆର୍ ସେଥିର୍ ଲାଗି ପ୍ରଶାସନ ଆସିକିରି ଆମକେ ସେ ଜାଗା ଦେଖେଇଦେବେ କେନେ ଧାନ ପକାମୁ, ଏତ୍କି ଆମେ ଅନୁରୋଧ କରୁଛୁ।
ଏଫଏକ୍ୟୁ ଆଳରେ ମିଲର୍ସ କଟନୀ ଛଟନୀ କରିକି ନେବାକୁ ସେ କହୁଥିଲା ବେଳେ ଚାଷୀ ମଧ୍ୟ ରାଜି ହେଇଛନ୍ତି, ତଥାପି ବି ଧାନ ଉଠୁନି। କଣ କହିବେ?
ମୋ ନାଁ ଲୋକେଶ୍ୱର ନାୟକ, ବକ୍ସମା ଗ୍ରାମ ପଞ୍ଚାୟତର ଜଣେ ଚାଷୀ। ଧାନଟା ଆଜ୍ଞା 31 ତାରିଖ ଆଉ 24 ତାରିଖର ଧାନ ପୁରା ପାଖାପାଖି 19,000 ବସ୍ତା ପଡି ରହିଛେ। ପ୍ରଶାସନକେ ଦୁଇଥର ତିନିଥର କହିଲୁନୁ, ସବ୍ କଲେକ୍ଟର ଅଫିସ ବି ଦୁଇଥର କେତେ ଯାଇକିରି କହିଲୁ ଟ୍ରକ୍ ପଠାମୁ ବୋଇଲେ, ଟ୍ରକଟା ବିଲକୁଲ ପଠାବାର ନି।
ନିହାତି ଦେବେନ୍ଦ୍ର, ଯେ ଦାବି ମିଲର୍ସଙ୍କର, ଆନ୍ଦୋଳନ ମିଲର୍ସଙ୍କର, ଶୁଣିବେ ନ ଶୁଣିବେ ଏହା ସରକାରଙ୍କ ଉପରେ ନିର୍ଭର କରେ, କିନ୍ତୁ ଏଥିପାଇଁ ଚାଷୀ କାହିଁ ହୀନସ୍ତା ଭୋଗିବେ? ୟାର ପରିଣାମ କାହିଁକି ଚାଷୀ ଭୋଗିବେ? ଇଏ ବଡ଼ ପ୍ରଶ୍ନ। ସରକାର ଏଥିରେ ତୁରନ୍ତ ହସ୍ତକ୍ଷେପ କରନ୍ତୁ ଏବଂ ମଣ୍ଡିରୁ ଚାଷୀଙ୍କ ଧାନ ଉଠାର ବ୍ୟବସ୍ଥା କରନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଦେବେନ୍ଦ୍ର।